ଭାରତ ଅଭିଯାନ ସଚେତନତା କାର୍ଯ୍ୟକ୍ରମ। ଚାନ୍ଦିପୁର ସମେତ ବାଲେଶ୍ୱର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବିଭାଗ ପକ୍ଷରୁ ଆହ୍ୱାନ। ଧ୍ୱନି ପ୍ରତିଦିନ ସାଗରିକା ପକ୍ଷରୁ ଅନୁଷ୍ଠିତ ହେଲା ଶାରଦୀୟ ସାରସ୍ୱତ ସମାରୋହ। ଅତିଥି କହିଲେ, ଏହି ଆସର ନୂତନ ପିଢ଼ିର ସାରସ୍ୱତ ସାଧକଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିଛି। ଜିଲ୍ଲା କୃଷି ବିଭାଗ ଷ୍ଟ୍ରାଟେଜି କମିଟି ପକ୍ଷରୁ ଅନୁଷ୍ଠିତ ହେଲା ରବି ଚାଷ ସମ୍ପର୍କିତ ପ୍ରସ୍ତୁତି ବୈଠକ। 2018-19 ବର୍ଷ ରବି ଋତୁରେ 1,03,813 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ପଞ୍ଚୁପଡ଼ା ପଞ୍ଚାୟତର ଶତାଧିକ କର୍ମୀଙ୍କ ବିଜେପିରେ ଯୋଗଦାନ। ମିଶ୍ରଣ ପର୍ବରେ ନବାଗତ କର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ। ଏବିଭିପି ନଗର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରୁ ବହୁ ଛାତ୍ରୀଙ୍କ ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଅନ୍ତର୍ଗତ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ପିଏକ୍ସିର 124ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭାଗ ପକ୍ଷରୁ ଏକ ମିନି ମାରାଥନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ରବିବାର ସକାଳେ ଆୟୋଜିତ ଏହି ଗଣଦୌଡ଼କୁ ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରତିରକ୍ଷା ପରୀକ୍ଷଣ କ୍ଷେତ୍ରରେ 123 ବର୍ଷ ତଳେ ସ୍ଥାପିତ ପିଏକ୍ସି ସଂସ୍ଥା ଗୁଣାତ୍ମକ ସେବା ଦ୍ୱାରା ଏହା ସମଗ୍ର ବିଶ୍ୱରେ ଅଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି ବୋଲି ଶ୍ରୀ ଯୋଶୀ ମତ ପ୍ରକାଶ କରିଥିଲେ। ତେବେ ଦେଶରେ ପ୍ରତିରକ୍ଷା ପାଇଁ ଆବଶ୍ୟକ ଯୁଦ୍ଧାସ୍ତ୍ର ତଥା ଯନ୍ତ୍ରପାତି ନିର୍ମାଣ ଏବଂ ପରୀକ୍ଷଣ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ କରାଯିବା ଦ୍ୱାରା ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ପିଏକ୍ସି ଉଲ୍ଲେଖନୀୟ ଅବଦାନ ଦେଇପାରିଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ବି ଏହି ସଂସ୍ଥା ତାର ଗୌରବ ଅତୁଟ ରଖିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ମାରାଥନ ବାଲେଶ୍ୱର ଷ୍ଟେସନ ଛକସ୍ଥିତ ଏମ୍ଟି ରିଅରଠାରୁ ବାହାରି ସହର ପରିକ୍ରମା ସହିତ ପୁନର୍ବାର ସେଠାରେ ପହଞ୍ଚିଥିଲା।
ये जो हमारा 123 साल पूरा हो रहा है, 124 का रेजिंग डे है, उसका ये फर्स्ट एक्टिविटी है, ये मैराथन और प्लास्टिक मुक्त भारत के लिए स्वच्छता भारत अभियान। उसके बाद इंटरनल स्पोर्ट्स होगा बालेश्वर में और कुछ इंटरनल गेम्स होगा, वृक्षारोपण होगा और इंटरनल जो भी है स्वच्छता वहाँ भी वो तो रेगुलर होता है और भी किया जाएगा। और 2 तारीख को, वैसे तो 7 तारीख को रेजिंग डे होता है, लेकिन हम 2 तारीख को उसको सेलिब्रेट करें, तो 2 तारीख को फंक्शन होगा, वही वीआईपी आएंगे। नहीं, पब्लिक को तो यही बोलेंगे कि हम मेरा जो मेक इन इंडिया की तरफ हम हमारी तरफ से पूरा हमारा कंट्रीब्यूशन रहता है और इसके आगे भी, अभी तक तो पूरा गवर्नमेंट एजेंसीज के लिए काम होता था, इसके आगे सरकार की जो पॉलिसी है उसके मुताबिक हम बाकी जो प्राइवेट पार्टीज है उनके लिए भी काम शुरू होगा पेमेंट बेसिस पे। तो हम हमारी तरफ से मेक इन इंडिया के लिए पूरी तरह से तैयार है।
ସ୍ଥାପନା ଦିବସ ସମାରୋହ କମିଟିର ଚେୟାରମ୍ୟାନ ତଥା ବୈଜ୍ଞାନିକ ଏଫ୍ ପ୍ରଣବ ଘୋଷଙ୍କ ନେତୃତ୍ୱରେ ପିଏକ୍ସିର ଶତାଧିକ ଅଧିକାରୀ ଏବଂ କର୍ମଚାରୀ ଏହି ମାରାଥନରେ ଅଂଶଗ୍ରହଣ ସହିତ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ସଚେତନତା କରାଇଥିଲେ। ସେମାନେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ମାଧ୍ୟମରେ ସହରବାସୀଙ୍କୁ ସ୍ୱଚ୍ଛତା ଏବଂ ନିଜ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ଅବସରରେ ପିଏକ୍ସିର ଅଧିକାରୀ ଏବଂ କର୍ମଚାରୀମାନେ ଏମ୍ଟି ରିଅରଠାରେ ସ୍ୱଚ୍ଛ ଭାରତ ଅଭିଯାନରେ ସମଗ୍ର ଅଞ୍ଚଳର ସଫେଇ କରିଥିଲେ।
ଆସନ୍ତା 2 ନଭେମ୍ବର ଆମର ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ପିଏକ୍ସି ତାର 124ତମ ସ୍ଥାପନା ଦିବସ ସମାରୋହ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆଜି ଆମେ ଆମର ଆଦରଣୀୟ ନିର୍ଦ୍ଦେଶକ ମହୋଦୟଙ୍କ ନେତୃତ୍ୱରେ ତଥା ଆମର ଚେୟାରମ୍ୟାନ ଶ୍ରୀ ପ୍ରଣବ ଘୋଷଙ୍କ ନେତୃତ୍ୱରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତଥା ମାରାଥନ ରାଲି ଆୟୋଜନ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲେଶ୍ୱର ସହର ତଥା ଚାନ୍ଦିପୁରବାସୀମାନଙ୍କୁ ଆମର ସ୍ୱଚ୍ଛତା ବାବଦରେ ସଚେତନ କରାଇବା। ଖାସ କରି ବାଲେଶ୍ୱର ସହରକୁ ଏବଂ ଚାନ୍ଦିପୁରକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବାର ଲକ୍ଷ୍ୟ ନେଇକରି ଆମେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଗାମୀ 2 ନଭେମ୍ବରରେ ମଧ୍ୟ ଚାନ୍ଦିପୁରଠାରେ ଆମର କ୍ରୀଡ଼ା ସମେତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବ ଆୟୋଜନ ହେବ ଏବଂ ମୁଁ ସମସ୍ତଙ୍କୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ସମସ୍ତଙ୍କୁ ଆମର କାର୍ଯ୍ୟକାରୀ କମିଟି ତରଫରୁ ସାଧୁବାଦ ଆଉ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଆନ୍ତରିକ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
Lieutenant colonel Gopal Soni, lieutenant colonel Rajiv Kumar Pal, Gopal Sethi ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ସଂଗ୍ରାମ କେଶରୀ ପତି, ଆଲୋକ ମହାନ୍ତି, ଡକ୍ଟର ହିମାଂଶୁ ଶେଖର ପଣ୍ଡା, ଜିତେନ୍ଦ୍ର କୁମାର, ଗିରିଜାଶଙ୍କର ପାଣିଗ୍ରାହୀ, ଡକ୍ଟର ସୁଜିତ କୁମାର ସି, ପିବି ସାମଲ, ରବୀନ୍ଦ୍ର କୁମାର ସାହୁ, ସ୍ୱପ୍ନା ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଏବଂ ସାହିତ୍ୟ ପତ୍ରିକା ସାଗରିକାର ଶାରଦୀୟ ସାରସ୍ୱତ ସମାରୋହ ସହରର କଳିଙ୍ଗ ହୋଟେଲ ସଭାଗୃହରେ 28 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ଅଧ୍ୟକ୍ଷତା କରିବା ସହିତ ପରିବାର ପକ୍ଷରୁ ପ୍ରତିମାସ ଆୟୋଜିତ ହେଉଥିବା ସାହିତ୍ୟ ଆସରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ନବାଗତ ସାରସ୍ୱତ ସାଧକଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ଏହା ଏକ ନିଛକ ଉଦ୍ୟମ ବୋଲି ସେ କହିଥିଲେ। ବିଶିଷ୍ଟ ସାହିତ୍ୟିକ ଚଣ୍ଡୀଚରଣ କର, ସମାଜସେବୀ ସୁବାସିନୀ ଜେନା, କବି କାଳୀପଦ ପଣ୍ଡା, ଦୈନିକ ସମ୍ବାଦପତ୍ର ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣ ସମ୍ପାଦନା ମୁଖ୍ୟ ବଳରାମ ପାଢ଼ୀ, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ ବାଲେଶ୍ୱର ଶାଖା ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ଆଇନଜୀବୀ ବେଣୁଧର ରାଉଳ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାଗରିକା ପତ୍ରିକାର ପୂଜା ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ପତ୍ରିକାରେ ସ୍ଥାନିତ ବିଭିନ୍ନ ଲେଖକ ଏବଂ କବିଙ୍କ ସାହିତ୍ୟ କୃତିକୁ ନେଇ ଅତିଥିମାନେ ସନ୍ତୋଷ ପ୍ରକାଶ ସହିତ ସାଗରିକା ଏବଂ ଧ୍ୱନି ପ୍ରତିଧ୍ୱନିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଆସର ନୂତନ ପିଢ଼ିର ସାରସ୍ୱତ ସାଧକଙ୍କ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ହୋଇପାରିଛି ବୋଲି ସେମାନେ କହିଥିଲେ। ଏହି ଅବସରରେ ଏକ କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱରର ବହୁ ବିଶିଷ୍ଟ କବି ଏଥିରେ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠ କାର୍ଯ୍ୟକ୍ରମରେ ଶ୍ରେଷ୍ଠ 3 ଜଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରୀ ଶ୍ୱେତାଲିସା ଶୁଭଦର୍ଶିନୀ ଭକ୍ତି ସଙ୍ଗୀତ ଗାନ କରିଥିବା ବେଳେ ଦିବଂଗତ ସାହିତ୍ୟିକ ପ୍ରଶାନ୍ତ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ହୋଇଥିଲା। ସାଗରିକାର ସମ୍ପାଦିକା କବି ସୈରେନ୍ଦ୍ରୀ ସାହୁ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ଷ୍ଟ୍ରାଟେଜି କମିଟି ଏବଂ କୃଷି ବୈଷୟିକ ପରିଚାଳନା ସଂଘ ଆତ୍ମାର ମିଳିତ ସହଯୋଗରେ ଆସନ୍ତା ରବି ଚାଷ ନୀତି ନିର୍ଦ୍ଧାରଣ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିଥିଲେ। ଚଳିତ ଖରିଫ ଚାଷ ସମ୍ପର୍କରେ ସମୀକ୍ଷା କରିବା ସହିତ ଆସନ୍ତା ରବି ଚାଷର ବିଭିନ୍ନ ଦିଗ ଉପରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲାର କୃଷି ଏବଂ କୃଷକଙ୍କ ବିକାଶ ଉପରେ ସେ ଗୁରୁତ୍ୱ ଦେବା ସହିତ ରବି ଚାଷରେ ଧାର୍ଯ୍ୟ ଲକ୍ଷ୍ୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରୁ ସେ ଅବଗତ ହୋଇଥିଲେ। 2018-19 ବର୍ଷ ପାଇଁ ଜିଲ୍ଲାରେ ମୋଟ 1,03,813 ହେକ୍ଟର ଜମିରେ ରବି ଚାଷ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ତନ୍ମଧ୍ୟରୁ 25,112 ହେକ୍ଟରରେ ଧାନ, ଗହମ ଏବଂ ବାଜରା, 32,951 ହେକ୍ଟର ଜମିରେ ପନିପରିବା ଏବଂ ବାକି ଜମିରେ ଡାଲି ଜାତୀୟ, ତୈଳ ଜାତୀୟ, ଆଖୁ ଚାଷ ଏବଂ ଅନ୍ୟାନ୍ୟ କୃଷି କରାଯିବାକୁ ସ୍ଥିର ହୋଇଛି। ତେବେ ସରକାରୀ ସ୍ତରରେ କୃଷି ଉପକରଣ, ବିହନ, ସାର ଏବଂ କୀଟନାଶକ ଔଷଧ ପାଇଁ କୃଷକଙ୍କୁ ମିଳୁଥିବା ରିହାତିକୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାକୁ ଜିଲ୍ଲାପାଳ ଶ୍ରୀ ରାଉତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଅଧିକରୁ ଅଧିକ ଚାଷୀ କିପରି ଫସଲ ବୀମାରେ ସାମିଲ ହେବେ, ସେ ନେଇ ଉଚିତ ପଦକ୍ଷେପ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତା ରବି ଋତୁରେ ଜିଲ୍ଲାରେ କୃଷି ଉତ୍ପାଦନ ହାର ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଯେ ଆମେ ଖାଲି ବସିଗଲେ ହବ ନାହିଁ, ଯେ we should face the challenges। ଯେ ଯଦି ଠିକ ଭାବରେ ଆପଣମାନେ କାମ କରୁଥିବେ, ଫିଲ୍ଡ ସହିତ ଆପଣଙ୍କର ସମ୍ପର୍କ ଥିବ, ଡେଲି ଫିଲ୍ଡ ଲେବୁଲ ଅଫିସର ଯଦି ଫିଲ୍ଡରେ ବୁଲୁଥିବେ, ତାହେଲେ ଏଭ୍ରି ଡିଟେଲ ଇନଫର୍ମେସନ ପାଇପାରିବା।
କୃଷି ବିଭାଗ ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଅତିରିକ୍ତ ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀ ତ୍ରିଲୋଚନ ସାହୁ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଡିଜିଏମ୍ ଜଳଧର ପଣ୍ଡା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଜୟ କୁମାର ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ରବି ଚାଷର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନର ଦିଗ ଉପରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ଜିଲ୍ଲା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପ୍ରାଣୀଧନ ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନବାଗତ ଦଳୀୟ କର୍ମୀଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଜିଲ୍ଲା କାର୍ଯ୍ୟାଳୟ ପରିସରରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଦର ବ୍ଲକ ଅନ୍ତର୍ଗତ ପଞ୍ଚୁପଡ଼ା ଗ୍ରାମ ପଞ୍ଚାୟତରୁ ବିଜେପିରେ ଯୋଗ ଦେଇଥିବା ଶତାଧିକ ମହିଳା, ପୁରୁଷ ଏବଂ ଯୁବକର୍ମୀଙ୍କୁ ଶ୍ରୀ ଦତ୍ତ ସ୍ୱାଗତ କରିଥିଲେ। ବିଜେପିରେ କର୍ମୀ ସଂଖ୍ୟା ବୃଦ୍ଧି ଆଗାମୀ ଦିନରେ ଦଳକୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବ ବୋଲି ସେ କହିଥିଲେ। ତେବେ ସମସ୍ତ କର୍ମୀ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଦଳୀୟ ଅନୁଶାସନ ମାନି କାର୍ଯ୍ୟ କଲେ ଆଗାମୀ ଦିନରେ ଦଳକୁ ଆଶାତୀତ ସଫଳତା ମିଳିପାରିବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ତେବେ ଦଳର ଶୃଙ୍ଖଳିତ ଅନୁଶାସନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ବୋଲି ନବାଗତ କର୍ମୀମାନେ କହିଛନ୍ତି। କେବଳ ପଞ୍ଚୁପଡ଼ା ନୁହେଁ, ବରଂ ଆଗାମୀ ଦିନରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଅନ୍ୟାନ୍ୟ ଦଳର ଲାଞ୍ଛିତ ଏବଂ ଅବହେଳିତ କର୍ମୀ ବହୁ ସଂଖ୍ୟାରେ ବିଜେପିରେ ଯୋଗଦେବେ ବୋଲି ସେମାନେ ସୂଚନା ଦେଇଛନ୍ତି।
ଭାରତର ସେଣ୍ଟ୍ରାଲରେ ନରେନ୍ଦ୍ର ଭାଇ ମୋଦିଙ୍କର ସୁଶାସନ ବା ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସଭାପତି ଆମର ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କର ନେତୃତ୍ୱ ବା ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହୋଇ ବିଜେଡି ଦଳର କୁଶାସନ ବା ବିଜେଡି ଦଳର ଆତ୍ମସାତକୁ ବର୍ଜନ କରି ମୁଁ ଆଜି ବିଜେପି ଦଳରେ ନୂଆ କର୍ମୀ ଭାବରେ ଯୋଗଦେଲି।
ବିଜେପି ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ମଙ୍ଗୁଭାଇଙ୍କର ଯେଉଁଭଳି ବଳିଷ୍ଠ ନେତୃତ୍ୱ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯେଉଁ ସଂଗ୍ରାମ, ଯେଉଁ ଲଢ଼େଇ ଚାଲିଛି, ସେଥିରେ ବିଶ୍ୱାସ ରଖି ତା ସହିତ ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁଭଳି ଗରିବ କଲ୍ୟାଣକାରୀ ଯୋଜନା ଏବଂ ତା ସହିତ ସାରା ବିଶ୍ୱରେ ଭାରତବର୍ଷକୁ ଯେଉଁ ସେ ପରିଚୟ ଦେଇଛନ୍ତି ଏବଂ ସର୍ବୋପରି ଓଡ଼ିଶାକୁ କିଭଳି ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତ ଏସବୁରେ ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ସଦର ନିର୍ବାଚନ ମଣ୍ଡଳର ପଞ୍ଚପଡ଼ା ପଞ୍ଚାୟତର ଆମର ଗୌତମ ଭାଇଙ୍କ ନେତୃତ୍ୱରେ ଆମର ୱାର୍ଡ ସଭ୍ୟା ଏବଂ ଅନେକ କାର୍ଯ୍ୟକର୍ତ୍ତା, ମା ଭଉଣୀ ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଲେଶ୍ୱର ନଗର ଶାଖା ପକ୍ଷରୁ ଛାତ୍ରୀ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ସହରର ପରମିଟ୍ ପଡ଼ିଆଠାରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଲେଶ୍ୱର ନଗର ଶାଖା ପକ୍ଷରୁ ଛାତ୍ରୀଙ୍କ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଏବଂ ହାଇସ୍କୁଲରୁ ବହୁ ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଂଯୋଜିକା ଶିଳ୍ପା ମାଇତି ଏବଂ ସହ ସଂଯୋଜିକା ପୂର୍ଣ୍ଣିମା ବାରିକଙ୍କ ନେତୃତ୍ୱରେ ଶତାଧିକ ଛାତ୍ରୀ ଏଥିରେ ଯୋଗ ଦେଇ ଆତ୍ମସୁରକ୍ଷା କୌଶଳ ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଆସନ୍ତା 30 ତାରିଖ ଦିନ ଏଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ ହେବ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ଆତ୍ମରକ୍ଷା ଶିବିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେହେତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲଟା ଅଛି 30 ତାରିଖ ଦିନ, ଆଜି ଆମେ ତାର ବେସିକ୍ ଜିନିଷ ଗୁଡ଼ା ଆମେ ପିଲାଙ୍କୁ ଶିଖାଉଛୁ, କାହିଁକିନା ପିଲାମାନେ ଜାଣିନାହାନ୍ତି ଏ ବିଷୟରେ। ତାଙ୍କୁ ବୁଝାଉଛୁ ଏ ଜିନିଷ କ'ଣ ପାଇଁ ଦରକାର, ଏ ଜିନିଷର ଆମର ବେନିଫିଟ୍ କ'ଣ, ଏସବୁ ବୁଝେଇକି ତାଙ୍କୁ ଆମେ ଆଜି ବେସିକ୍ ଜିନିଷ ଶିଖେଇଛୁ। ଆଉ ସେମାନେ 30 ତାରିଖ ଦିନ ଆସିଲେ ପୁରା ଶିଖିବେ, ପୁରା ଭଲସେ ଶିଖିକି ତାର ସାର୍ଟିଫିକେଟ୍ ବି ଅଛି, ସାର୍ଟିଫିକେଟ୍ ବି ନେଇକି ଯିବେ। ଏହାଦ୍ୱାରା ପିଲାମାନେ ଯେଉଁ ଆଜିକାଲି ଦୁନିଆରେ ଯେମିତିକା ପୁଅମାନେ ଝିଅମାନଙ୍କୁ ଟର୍ଚର କରୁଛନ୍ତି, ରାସ୍ତାରେ କମେଣ୍ଟ କରୁଛନ୍ତି, ଏମିତି ବହୁତ କିଛି ଝିଅମାନେ ଅତ୍ୟାଚାର ସମ୍ମୁଖୀନ ହେଉଛନ୍ତି, ତା ଦ୍ୱାରା ଏମାନେ ବଞ୍ଚିପାରିବେ। ସେଥିପାଇଁ ଆମେ ଆଜି ସେଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଟ୍ରେନିଂଟା ଦେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଏଲିସା ଦାସ, ସୌମ୍ୟା ସ୍ୱରୂପା ଦାସ, ପ୍ରିୟଙ୍କା ପାତ୍ର, ଅନନ୍ୟା ପରିଡ଼ା, ଆଦ୍ୟାଶା ଜେନା, ଅଲିଭା ମିଶ୍ର ପ୍ରମୁଖ ଛାତ୍ରୀନେତ୍ରୀମାନେ ଏଥିରେ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ହଉଛି ଏଇଟା ଗୋଟେ ସମସ୍ତଙ୍କୁ ଆଜି ଶିଖାଉଛି, କେରୋଟି ଶିଖାଉଛି ନିଜର ଆତ୍ମରକ୍ଷା, ମାନେ ଆତ୍ମର ସୁରକ୍ଷା ପାଇଁ ଝିଅମାନେ କେମିତି ଫାଇଟ୍ କରିକି ନିଜକୁ ବଞ୍ଚେଇ ପାରିବେ ତଥା ଅନ୍ୟମାନଙ୍କୁ କେମିତି ବଞ୍ଚେଇ ପାରିବେ, ସେ ପାଇଁ ଏ ପ୍ରୋଗ୍ରାମଟା ହଉଛି, ଯାହାଦ୍ୱାରା କି ଆମ ଝିଅ ସହିତ ଅଲଗା ଝିଅ ବି ଶିଖିପାରିବେ, ଶିଖିକି ଅନ୍ୟକୁ ଶିଖେଇ ପାରିବେ। ଶିଖେଇ ସାରିଲା ପରେ ଯେତେବେଳେ ବି ସେମାନେ ଯାଉଥିବେ ରାସ୍ତାରେ କି କୌଣସି ଦୁର୍ଘଟଣା ହେଲେ, କୌଣସି ପୁଅମାନେ ସେମାନଙ୍କୁ ଧରିଲେ, ସେମାନେ ନିଜକୁ କେମିତି ପ୍ରୋଟେକ୍ସନ ଦେଇପାରିବେ, ତ ସେଇ ଜିନିଷ ପାଇଁ ଆଜି ପ୍ରଶିକ୍ଷଣ ଶିଖାଉଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।